ଆପଣଙ୍କ ବାପା ମଧ୍ୟ ଟେମ୍ପୁଲ ଆଡମିନିଷ୍ଟ୍ରେସନରେ ରହିଥିଲେ।
ସେ ଜଣେ ଏଡିଏମ୍ ରାଙ୍କର ଅଫିସର ଥିଲେ।
ଆଜ୍ଞା, ADM ଆଜ୍ଞା, ADM rank ଥିଲେ।
rank. ଏବେ ଦରକାର ହେଲା ଗୋଟେ ଚିଫ ସେକ୍ରେଟାରୀ ରାଙ୍କର ଲୋକ ଆଡମିନିଷ୍ଟ୍ରେଟର। ଓଡ଼ିଶାର ଆଡମିନିଷ୍ଟ୍ରେସନରେ ସିନିୟର ଆଇଏଏସ୍ ଅଫିସର ବେଶୀ ଦରକାର ନା ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନରେ ଦରକାର?
ଆଜ୍ଞା, ଏଡିଏମ୍ ମୁଁ ସାର୍
କଣ ପାଇଁ ବଢା ହେଲା? ଏବଂ ଗୋଟେ ବଡ କଥା ଯୋଉଟା ଏଇ ପଣ୍ଡାମାନେ ବି କହୁଛନ୍ତି ଯେ ଆମ ମନ୍ଦିର ପ୍ରଶାସନରେ ସରକାରୀ ଅଫିସର ବସିବେ କାହିଁକି? କାହିଁକି?
ସାର୍, ମୁଁ ଗୋଟିଏ କଥା
ସେଇଟା ସରକାର ଯେତେବେଳେ ନଥିଲେ ମନ୍ଦିର ଚାଲିଥିଲା। ମନ୍ଦିର କଥା ମନ୍ଦିର ବାଲା ବୁଝନ୍ତୁ। ଏମାନେ କିଛି କରିପାରିବେ ନାହିଁ, କାରଣ ବାପା ଯେତେବେଳେ ଥିଲେ ସେ ବି ଜାଣନ୍ତି, ସିଏ ଅଲଗା ଷ୍ଟାଇଲରେ ଡିଲ୍ କରୁଥିଲେ, କିନ୍ତୁ କିଛି କାହା ଉପରେ ଆକ୍ସନ ନେଇହବନି।
ସେତେବେଳେ ବି ଏଭଳି ଘଟଣା ଘଟୁଥିଲା କି ସାର୍? ସାର୍, ଆପଣଙ୍କ ବାପା ଯେତେବେଳେ ଥିଲେ ସେତେବେଳେ ବି ଏଇଭଳି ଘଟଣା ଘଟୁଥିଲା ସାର୍?
ବହୁତ ଘଟୁଥିଲା। ଆଉ ସେଇଥିପାଇଁ ଏ ଯୋଉ ଅସୂୟା ଭାବଟା ସେଇଥିରୁ, କାରଣ ସେତେବେଳେ ମୁଁ ଜାଣିଛି ଭିତରେ କଣ ହୁଏ ଆଉ କଣ କେତେ ଅସହାୟ ଏ ଅଧିକାରୀ ମାନେ କିଛି କରିପାରିବେନି।
ସାର୍, ଏବେ
କିଛି ଆପଣ କାହା ଉପରେ ଆକ୍ସନ ନେବେ?
ସାର୍, ବର୍ତ୍ତମାନ ଆଗର
ଏପଟେ କହୁଛନ୍ତି ଗୋଟେ ପୋଲିସ ବି ଆପଣ ଏଫଆଇଆର ରଖିବନି। ଆପଣଙ୍କୁ ମିସବିହେଭ କଲେ ପୋଲିସ ଏଫଆଇଆର ରଖିବନି, କଣ କରିବେ? ତାପରେ କେତେ ପରସୁ କରିବେ? ଆପଣ ଆସୁଛନ୍ତି, ଆପଣ ଭକ୍ତିଟା ଦେଖିବେ।
ତାହେଲେ ସାର୍, ଭକ୍ତମାନେ କହିବେ କାହାକୁ ସାର୍, ଯୋଉ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି?
ମୋ କହିବା କଥା, ସରକାର ସେଠୁ ଉଠି ଆସନ୍ତୁ, ଛାଡି ଦିଅନ୍ତୁ ସେଇ ପଣ୍ଡା ପଢିଆରୀଙ୍କୁ। ଯେମିତି ଏ ସାର୍ କହିଲେ ଯେ ବିଜନେସ ଭଳିଆ, ଯିଏ ଭଲ ବ୍ୟବହାର ଦେଖେଇବ ଆମେ ତ ତୋ ପାଖକୁ ଯିବୁ, ଯିଏ ନ ଦେଖେଇବ ଆସିବୁ। ସେଇ ବାଟରେ ଚାଲୁ।
ଆପଣ
ଧର୍ମାଳୟ ଧର୍ମାଳୟରେ ରହୁ।
ଆଜ୍ଞା, ଗୋଟେ କଥା, ଆପଣ କହୁଛନ୍ତି କି ପୂର୍ବରୁ ସାର୍ ସରକାର ନଥିଲା, କିନ୍ତୁ ସେଇ ଘଟଣା ଘଟୁଥିଲା ଏବଂ ଆଜି ମଧ୍ୟ ସେଇ ଘଟଣା ଘଟୁଛି।
ଧର୍ମାଳୟ ପ୍ରଶାସନ ଭିତରକୁ ନ ଆସୁ। ହଁ, ଯୋଉଟା ବାରମ୍ବାର ପ୍ରତାପ ବାବୁ କହିସାରିଲେଣି, ସେଟା ସବୁଦିନ ମଝିରେ ଇଏରେ ଧରିତ୍ରୀ କାଗଜରେ ଯିଏ ମାନେ ଯେତେବେଳେ ଯାହାକୁ ଚିଡି ଲାଗିଲା, ଆପଣ ମିଡିଆ ବାଲା ଯେତେବେଳେ ଆପଣଙ୍କୁ ଟିକେ କେଚା କୋଉଠି ହେଇଗଲା କି ଆପଣ ଲାଗିଲେ, ସେ ପିଛା କିଛି ଦିନ ବାହାରିଲା, ତାପରେ ଆପଣଙ୍କର ପୁଣି ଆଉ କ'ଣ ଢିଲା ହେଲା, ଆଉ କୁଆଡ଼େ ଚାଲିଲେ। ଏଇଟା ଘଟୁଛି। ଏଠି ସେବକ ନାହାନ୍ତି, ଏଠି ସେବାୟତ ଅଛନ୍ତି। ଏଠି ସେମାନେ ଯାହା ଚାହିଁବେ, ଯେମିତି ବିହେଭ କରିବେ, ୟାଙ୍କ ମୁଣ୍ଡି ବୋଲି ଯାହାକୁ କହିବେ, କାହା କ'ଣ କହିବେ, ସେ ମୁକ୍ତି ମଣ୍ଡପ ସଭା କି କ'ଣ, ମାନେ ଯଦି ଧାର୍ମିକ ଅନୁଷ୍ଠାନ ଅନୁସାରେ ଦେଖାଯାଏ, ସେମାନେ କହିପାରିବେ କି ଯେ ଆମର ଯିଏ ଖରାପ ବ୍ୟବହାର ଦେଖେଇବ ଆମେ ତାକୁ ଏଠୁ ବିଦା କରିଦେବୁ, ବହିଷ୍କାର କରିଦେବୁ? କିଛି ଗୋଟେ ସେଭଳି ସଂସ୍ଥା ଅଛି? ସରକାରଙ୍କ କଥା କହନ୍ତୁନି, ସରକାର ଏକଦମ ସେଠି ଅସହାୟ। ଭକ୍ତି ଆଗରେ ମାନେ ଭାବୁଛନ୍ତି ଯେ ଆମେ ଯଦି ଏଠି କିଛି କରିଦେବୁ ଆମ ଇଲେକ୍ସନଟା ହାରିଯିବୁ। ନାଇଁ, ସେମିତି ନୁହଁ। ଲୋକ ବି ଏଇଟା ଭକୁଆ ନୁହନ୍ତି। ଲୋକ ଜାଣିଛନ୍ତି, କିଛି ଜଣ ଆସୁଛନ୍ତି, ହେଲା ଜଗନ୍ନାଥ ଦର୍ଶନ ହେଲା ନହେଲା, ଯୋଉ କହିଲେ ଭାବାବେଗ, ତାର ସୁଯୋଗ ନେବେ। ମୁଁ ଯଦି ଆପଣଙ୍କୁ ଯେତେ ଖରାପ ବ୍ୟବହାର କରେ ମଧ୍ୟ, ଆପଣ ଯଦି ମୋତେ ନମସ୍ୟ, ବହୁତ ବୟସ୍କ ଆଉ ଜ୍ଞାନୀ ବୋଲି ଆପଣ ଗୋଡ଼ ତଳେ ପଡ଼ିବେ, ମୁଁ ଆପଣଙ୍କୁ ଆବ୍ୟୁଜ କରି ଚାଲିବି।